ସାର୍, ମାନନୀୟ ମୁଖ୍ୟମନ୍ତ୍ରୀ କିଛି ଷ୍ଟେଟମେଣ୍ଟ ଦେଉଛନ୍ତି, କିଛି ଉକ୍ତି ନଥାଇ, କିଛି ଆଧାର ନଥାଇ। ଆପଣ ହଠାତ୍ କିନି ଯେଉଁ କାଲି କହିଲେ ଯେ 50 ସିଟ୍ ବଢ଼ିବ, ମୋତେ ତ କେବଳ ଗୋଟିଏ ପଦ କହିବାକୁ ଇଚ୍ଛା ଅଛି, ଅତ୍ୟନ୍ତ ହାସ୍ୟାସ୍ପଦ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏଇଟା ଚାଇଲ୍ଡିଶନେସ୍ ଏବଂ କୋଉଠି ନା କୋଉଠି ସିଏମ୍ଓର ଅପରିପକ୍ୱତା ଏବଂ ସିଏମ୍ଓ ବ୍ୟାକରୁମ୍ ଯେଉଁ କାମ କରିବା ଦରକାର, ଯେଉଁ ତଥ୍ୟ ରଖିବା ଦରକାର, ସେଥିରେ ଫେଲ୍ ମାରିଛି ବୋଲି ଏଇଟା ପ୍ରମାଣ ହେଉଛି। ଇଣ୍ଟରନାଲ ଷ୍ଟ୍ରାଇଫ୍। ସମ୍ବଲପୁର ଗଲେ, ଆମେ ଆଶ୍ଚର୍ଯ୍ୟ ଯେ ସମ୍ବଲପୁରର ଏମ୍ପି ନାହାନ୍ତି, କିନ୍ତୁ ସେ ଜାଗାରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ତା ମାନେ ତାଙ୍କ ଭିତରେ ପ୍ରବଳ ଅନ୍ତର୍ଦ୍ୱନ୍ଦ୍ୱ। ଯିଏ ଆପଣଙ୍କର ଯୋଗାଣ ମନ୍ତ୍ରୀ ଯେଉଁଠି କମିଟ୍ କରିଥିଲା ତାଙ୍କର ଦଳ ଯେ 3100 ଟଙ୍କା ଦେଇକରି ଧାନ କ୍ରୟ କରିବ, ସେ ଜାଗାରେ ମନ୍ତ୍ରୀ କହୁଛନ୍ତି ଯେ ଆଉ ସେଇଟା କରିହେବନି। ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ। ଆଧାର ନଥାଇ ଆମେ ତ ଆଶ୍ଚର୍ଯ୍ୟ, ଓଡ଼ିଶା ରାଜ୍ୟର ମାନନୀୟ ମୁଖ୍ୟମନ୍ତ୍ରୀ ଏ ଟାଇପ୍ର ଚାଇଲ୍ଡିଶ ଷ୍ଟେଟମେଣ୍ଟ ସେ ଦେଲେ କେମିତି? କେଉଁ ଆଧାରରେ ସିଏ କହିଲେ ଯେ 50 ସିଟ୍ ବଢ଼ିବ? କାହିଁ କହିଲେ ନାହିଁ ଯେ 25 ସିଟ୍ କମିବ ବା 100 ସିଟ୍ ବଢ଼ିବ? କିନ୍ତୁ ସିଏ ଉକ୍ତି ବାଢ଼ିଲେ ଯେ 50 ସିଟ୍ ବଢ଼ିବ। ଆପଣ ନିଜେ ଜାଣିଥିବେ, ମୁଁ ତ କେବଳ କହୁନାହିଁ, ତାଙ୍କରି ଦଳର ଲୋକ କହିବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେନ୍ସସ୍ ସୁରୁ ନାହିଁ, ମାନେ ଆରମ୍ଭ ହେଇନାହିଁ। ସେନ୍ସସ୍ ପ୍ରୋସେସ୍ ସରିବ, ତାପରେ ଡିଲିମିଟେସନ କମିଶନ ବସିବ, ତାଙ୍କର ଯେଉଁ ତଥ୍ୟ ସେଇଟା ପ୍ଲେସ୍ ହେବ ପାର୍ଲାମେଣ୍ଟରେ, ତାପରେ ଗୋଟେ ନିଷ୍ପତ୍ତି ନେବେ କୋଉଠି ବଢ଼ିବ, କୋଉଠି କମିବ, ସେଇଟା ତ ସମୟ କହିବ। କିନ୍ତୁ ବଡ଼ କଥା ହେଲା ଏଇଟା ଗୋଟେ ପ୍ୟାନ୍ ଇଣ୍ଡିଆ ପ୍ରୋସେସ୍। ମୁଁ ତ ଆଶ୍ଚର୍ଯ୍ୟ ଯେ ବସ୍ ରଙ୍ଗ କଲା ଭଳି ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ସିଏ ସ୍ୱପ୍ନ ଦେଖିଥିଲେ ଯେ ସିଟ୍ ବଢ଼ିଯିବ। ଆପଣ କିଏ ଏ ସ୍ୱପ୍ନ ଦେଖିବା ପାଇଁ? ଆପଣ କେବେ ଏ ସ୍ୱପ୍ନ ଦେଖିଥିଲେ? ସେ ସ୍ୱପ୍ନ ଉପରେ ତ ଆପଣ କେବେ ଟିପ୍ପଣୀ ଦେଇନାହାନ୍ତି। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ ମାନେ ଗଣତନ୍ତ୍ରରେ ଆମେ ଯେତେବେଳେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ କିଛି ଷ୍ଟେଟମେଣ୍ଟ ଦେଉଛନ୍ତି, କିଛି ଉକ୍ତି ନଥାଇ, କିଛି ଆଧାର ନଥାଇ, ଆପଣ ହଠାତ୍ କିନି ଯେଉଁ କାଲି କହିଲେ ଯେ 50 ସିଟ୍ ବଢ଼ିବ, ମୋତେ ତ କେବଳ ଗୋଟିଏ ପଦ କହିବାକୁ ଇଚ୍ଛା ଅଛି, ଅତ୍ୟନ୍ତ ହାସ୍ୟାସ୍ପଦ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏଇଟା ଚାଇଲ୍ଡିଶନେସ୍ ଏବଂ କୋଉଠି ନା କୋଉଠି ସିଏମ୍ଓର ଅପରିପକ୍ୱତା ଏବଂ ସିଏମ୍ଓ ବ୍ୟାକରୁମ୍ ଯେଉଁ କାମ କରିବା ଦରକାର, ଯେଉଁ ତଥ୍ୟ ରଖିବା ଦରକାର, ସେଥିରେ ଫେଲ୍ ମାରିଛି ବୋଲି ଏଇଟା ପ୍ରମାଣ ହେଉଛି। କିଏ ବେନିଫିଟ୍ ନେବେ, କିଏ ନ ନେବେ, ସେଇଟା ଗଣତନ୍ତ୍ରରେ ଲୋକ ଡିସାଇଡ୍ କରିବେ। ଆମେ ଆଶ୍ଚର୍ଯ୍ୟ ଯେ 29 ପୂର୍ବରୁ ହେଲେ କିମ୍ବା ସିଟ୍ ବଢ଼ିଲେ ଏଥିରେ ଆମେ ଖୁସି, କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଆଧାର କ'ଣ? ଆପଣ କେଉଁ ବେସିସ୍ରେ କହୁଛନ୍ତି? ଯେଉଁ ସେନ୍ସସ୍ ଏପର୍ଯ୍ୟନ୍ତ ସେ ପ୍ରୋସେସଟି ସୁରୁ ହେଇନାହିଁ। ଆପଣଙ୍କର 2026 ପର୍ଯ୍ୟନ୍ତ ତାହା ଫ୍ରିଜ୍ ଥିଲା, ତାପରେ ଡିଲିମିଟେସନ କମିଶନ ବସିବ। ଡିଲିମିଟେସନ କମିଶନ ବସିଲା ପରେ ସିଏ ଗୋଟେ ନିର୍ଯାସକୁ ଆସିବ। ମୋତେ ତ ଲାଗୁଛି ଯେ ଏସବୁ ଜିନିଷକୁ ପଲିଟିସାଇଜେସନ କରିବା, ରାଜନୀତିକରଣ କରିବା ଗୋଟେ ଅତ୍ୟନ୍ତ ହୀନମାନ୍ୟତା ବୋଲି ମୁଁ କହିବି। ଆପଣ କୋଉଠି ନା କୋଉଠି ଗୋଟେ ଲାଗୁଛି ଯେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଗତକାଲି ଯେଉଁ ଉକ୍ତି ଦେଲେ, ଯେହେତୁ ସିଏ ଦେଖୁଛନ୍ତି ସାରା ଓଡ଼ିଶାରେ ବର୍ତ୍ତମାନ ଚାଷୀମାନେ ବିଦ୍ରୋହ ପ୍ରାୟ ପରିସ୍ଥିତିରେ ଆସି ପହଞ୍ଚିଲେଣି, ବର୍ତ୍ତମାନ ପର୍ଯ୍ୟନ୍ତ ଖରିଫର ଧାନ ଉଠେଇ ପାରିନାହାନ୍ତି, ବିଭିନ୍ନ ଜାଗାରେ ପିୟୁସିସିକୁ ନେଇକରି ପ୍ରାୟ ଜାଗାରେ ବିଦ୍ରୋହ। କାଲି ଗୋଟେ ମିଟିଂ ଅଛି ଚାଲିଥିଲା, ଯେଉଁ ମିଟିଂରେ ଆପଣ ଦେଖନ୍ତୁ କେତେ ବିଶୃଙ୍ଖଳା। ଆପଣ ଟ୍ରାନ୍ସପୋର୍ଟ ମିନିଷ୍ଟର ଗୋଟେ ଓପନ୍ ଫୋରମରେ ମାନେ ଟାହି ଟିପରି କରିବେ, ହସୁଥିବେ ମନ୍ତ୍ରୀମାନେ, ସେଠି ଟାହି କରୁଛନ୍ତି ୱାର୍କସ ମିନିଷ୍ଟରକୁ ଯେ ରାସ୍ତାରେ ବାଲି ପଡ଼ିଲା, ବାଲିକୁ ଉଠାଗଲାନି। ଗୋଟେ କର୍ତ୍ତବ୍ୟରତ ସାମ୍ବାଦିକା ଯିଏ ଆମ ଗହଣରେ ଆଜି ରହିବା କଥା, ସିଏ ତାଙ୍କର ଜୀବନ, ଅମୂଲ୍ୟ ଜୀବନ ଚାଲିଗଲା। ଆପଣ ଭାବନ୍ତୁ, ଇଣ୍ଟରନାଲ ଷ୍ଟ୍ରାଇଫ୍। ସମ୍ବଲପୁର ଗଲେ, ଆମେ ଆଶ୍ଚର୍ଯ୍ୟ ଯେ ସମ୍ବଲପୁରର ଏମ୍ପି ନାହାନ୍ତି, କିନ୍ତୁ ସେ ଜାଗାରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ତା ମାନେ ତାଙ୍କ ଭିତରେ ପ୍ରବଳ ଅନ୍ତର୍ଦ୍ୱନ୍ଦ୍ୱ, ତାଙ୍କ ଭିତରେ ଚାରିଆଡ଼େ ହତାଶା, ବିଭିନ୍ନ ଜାଗାରେ ପଇସା ଦେଇପାରିବେନି ବୋଲି ଆପଣଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ ଆଉ over and above input cost ଦେଇକରି ଆପଣଙ୍କର ଯିଏ ଆପଣଙ୍କର ଯୋଗାଣ ମନ୍ତ୍ରୀ ଯେଉଁଠି କମିଟ୍ କରିଥିଲା ତାଙ୍କର ଦଳ ଯେ 3100 ଟଙ୍କା ଦେଇକରି ଧାନ କ୍ରୟ କରିବ, ସେ ଜାଗାରେ ମନ୍ତ୍ରୀ କହୁଛନ୍ତି ଯେ ଆଉ ସେଇଟା କରିହେବନି। ଯେଉଁଠି ପଇସା ନାହିଁ, ଯେଉଁଠି ଚାଷୀ ଭାଇମାନଙ୍କୁ, ଚାଷୀ କୂଳକୁ ଆପଣ ହତାଶ କରୁଛନ୍ତି, ଛାତ୍ରଛାତ୍ରୀଙ୍କୁ ହତାଶ କରୁଛନ୍ତି, ରାଜରାସ୍ତାରେ ଲୋକଙ୍କୁ ହତାଶ କରୁଛନ୍ତି, ପିୟୁସିସି ନାଁରେ 1300 କୋଟି ଟଙ୍କା ଆଦାୟ କରିବେ ବୋଲି ଗୋଟେ ଚଞ୍ଚକତା କରୁଛନ୍ତି, ସେ ଜାଗାରେ ଯେତେବେଳେ ଆପଣ ବଡ଼ ବଡ଼ କଥା କହିବେ, ଏଇଟା କେବଳ ହାସ୍ୟାସ୍ପଦ, ଲୋକଙ୍କ ପାଖରେ ଲୋକ ହସା ହେବା ପରି କଥା ନ କହିବା ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ, ସେ ଯେଉଁ ଦଳର ହେଇଥାନ୍ତୁ, ମୋତେ ତ ଦୁଃଖ ଯେ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ଯାହାଙ୍କୁ ମାନେ ଯିଏ ତଥ୍ୟ ସହିତ ଜିନିଷ ଥୋଇବା କଥା, he has failed in his duties, ଆଉ ନିଜର ରାଜନୈତିକ ରୁଟି ସେକିବା ପାଇଁ ଏ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ମୋତେ ଲାଗୁଛି ବୋଧହୁଏ ଏ ଷ୍ଟେଟମେଣ୍ଟଟା ତାଙ୍କର ସେ ଦୃଷ୍ଟି ରଖିକିରି ସେ ଆଗେଇ ଯାଇଛନ୍ତି। ଦେଖନ୍ତୁ, ରୁଲିଂ ପାର୍ଟି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅଛି, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କର ବର୍ତ୍ତମାନ ପ୍ରବଳ ଅନ୍ତର୍ଦ୍ୱନ୍ଦ୍ୱ। ଗୋଟେ ପଟେ ଧର୍ମେନ୍ଦ୍ର ବାବୁ, ଅନ୍ୟ ପଟେ ମୋହନ ମନମୋହନ ବାବୁ। ଆମେ ଆଶ୍ଚର୍ଯ୍ୟ ଯେ ଏ ଜିନିଷ ଯେତିକି ରାଜରାସ୍ତାକୁ ଆସିବା କଥା, ଏ ମେସେଜ ଟିକେ ଜଗିକିରି, ଯେହେତୁ ରୁଲିଂ ପାର୍ଟି ଅଛନ୍ତି, ସେଟା ଏତେ ବେଶୀ ପେରୋକ୍ଲେଟ୍ କରୁନାହିଁ। ଅନେକ ଦୃଷ୍ଟିକୋଣ ଅଛି। ଆପଣ ଭାବନ୍ତୁ, ଦିଲ୍ଲୀରେ ଧର୍ମେନ୍ଦ୍ର ବାବୁ ଅଛନ୍ତି, କ'ଣ ଆବଶ୍ୟକ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ସେଠି ଯାଇକିରି ଗୋଟେ ଘର, ତାଙ୍କର ଗୋଟେ ସେପାରେଟ୍ ଘରର ଆରେଞ୍ଜମେଣ୍ଟ ହେବ? କ'ଣ ଆବଶ୍ୟକ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦିଲ୍ଲୀ ପୋଲିସ ଉପରେ ଭରସା ନାହିଁ, ଓଡ଼ିଶାର ଗୋଟେ ପ୍ଲାଟୁନ୍ ପୋଲିସ ଯିଏ ପ୍ରତ୍ୟେକ ମାସରେ ରୋଟେଟ୍ କରିବେ, ସେଠି ନେଇକିରି ଆପଣ ଓଡ଼ିଶା ତହବିଲରୁ ଖର୍ଚ୍ଚ ହେଇ ଆପଣ ନେଇକିରି ସେଠି ଲୋକଙ୍କୁ ରଖିବେ? ଆଉ ଗତ 2 ଦିନ ତଳେ ଯେତେବେଳେ ଯାଇଥିଲେ ସମ୍ବଲପୁରକୁ, ଲାଗୁଥିଲା ଯେମିତି ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି ଗୋଟେ ପାୱାର ଶୋ। ପାୱାର ଶୋ କାହା ଆଗରେ? ପାୱାର ଶୋ କେବେ ଲୋକ ଦେଖିକିରି ତାକୁ ଖୁସି ହେଇନାହାନ୍ତି। ପାୱାର ଶୋ ସେ ଜତେଇବା ପାଇଁ ଚାହୁଁଥିଲେ ଯେ ସିଏ ଧର୍ମେନ୍ଦ୍ର ବାବୁଙ୍କ ଠାରୁ ବଡ଼ ନେତା। ଇଏ ବଡ଼ ନେତା କିଏ ହବ ବୋଲି ଯେଉଁ ଲଢ଼େଇ ହେଉଛି, କ୍ଷତି ସହୁଛି ଓଡ଼ିଶା। ଆଶା କରିବା ଯେ ଏ ଟାଇପ୍ର ହୀନମାନ୍ୟତା ଛାଡ଼ି ଲୋକଙ୍କ ପାଇଁ କିଛି କରନ୍ତୁ। ଆପଣ ଦେଖନ୍ତୁ, ସେ ଜାଗାରେ ଚାଷୀମାନେ ଡେମନଷ୍ଟ୍ରେସନ କରୁଛନ୍ତି, ଡେପୁଟି ଚିଫ ମିନିଷ୍ଟର କହିବେ ନୌଟଙ୍କି। ନୌଟଙ୍କି କିଏ କରୁଛି? ଡେପୁଟି ଚିଫ ମିନିଷ୍ଟର ନା କୃଷକ ଭାଇମାନେ? ଆପଣଙ୍କୁ ଅପମାନ କରିବା ପାଇଁ ରାଇଟ୍ କିଏ ଦେଲା? ମୁଁ ତ ଭାବୁଛି ଏ ଯେଉଁ ଡେରୋଗେଟରୀ ଷ୍ଟେଟମେଣ୍ଟ ଡେପୁଟି ଚିଫ ମିନିଷ୍ଟର ଦେଇଛନ୍ତି, ସେ ତ କ୍ଷମା ମାଗିବା କଥା। ଆମେ ତ ଆଶ୍ଚର୍ଯ୍ୟ ଯେ ବୋଧହୁଏ ଇଣ୍ଡିକେସନ ଏପର୍ଯ୍ୟନ୍ତ ଡେପୁଟି ଚିଫ ମିନିଷ୍ଟର ଜାଣିପାରିନାହାନ୍ତି ଯେଉଁ ବିଦ୍ରୋହ ତାଙ୍କ ବିରୁଦ୍ଧରେ ରାଜରାସ୍ତାକୁ ଆସିଛି। ଆଉ ଭାରତୀୟ ଜନତା ପାର୍ଟିର ଏବଂ ଡବଲ ଇଞ୍ଜିନ୍ ଗଭର୍ଣ୍ଣମେଣ୍ଟର ଯେଉଁ ହିପୋକ୍ରେସି ବର୍ତ୍ତମାନ ଏକ୍ସପୋଜଡ।